ଜୟ ମା ଦିଗବାରୁଣୀ। ଯେଉଁମାନଙ୍କର ଆଖି ଖରାପ ଅଛି, ମା ସେମାନଙ୍କର ଆଖି ଭଲ କରିଦିଅନ୍ତୁ। ଏଇ ଭିଡ଼ିଓରେ ଆମେ ଜାଣିବା ମାଙ୍କ ବେଢ଼ା ଭିତରେ ମାଙ୍କ ବ୍ୟତୀତ ଆଉ କେଉଁ ଦେବାଦେବୀ ପୂଜା ପାଆନ୍ତି। ପ୍ରଥମେ ଭଲ ଭାବରେ ମାଙ୍କର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରନ୍ତୁ। ଦେବାଦେବୀଙ୍କ ସହିତ, ଚତୁଃପାର୍ଶ୍ୱ ଦେବାଦେବୀଙ୍କ ସହିତ ବିଭିନ୍ନ ଠାକୁରଙ୍କର ମାୟା ମଧ୍ୟ ରଚନା କରାଯାଇଛି, ଅବତାର ରଚନା କରାଯାଇଛି। ଏହାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମା ଦିଗବାରୁଣୀଙ୍କୁ। ନେତ୍ରକ୍ଷେତ୍ର, ଯିଏ ଆଖି ପାଇଁ ବହୁତ ପ୍ରସିଦ୍ଧ ଆମ ଠାକୁରାଣୀ। ଆଖିର ସମସ୍ୟା ପାଇଁ ପ୍ରତିଦିନ ଲୋକ ଏଠାକୁ ଆସନ୍ତି। ତାପରେ ତାଙ୍କ ଡାହାଣ ଭାଗରେ ଅଛନ୍ତି ବୃନ୍ଦାବତୀ। ବୃନ୍ଦାବତୀଙ୍କ ପାଖରେ ପୂଜା ପାଉଛନ୍ତି ସୂର୍ଯ୍ୟଗାଦି ଏବଂ ସୂର୍ଯ୍ୟଗାଦିଙ୍କ ପାଖକୁ ଅଛନ୍ତି ଶ୍ରୀ ଗଣେଶ। ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ତାଙ୍କ ପାଖକୁ ଅଛନ୍ତି ବଟ ଗଣେଶ। କାହିଁ କେତେ ଆମେ ଦେଖିଛୁ ବରଗଛରେ ପୂଜା ପାଉଛନ୍ତି। ଏବେ ଯେଉଁଟା ଦେଖୁଛନ୍ତି, ଏଠି ରାମ ମନ୍ଦିର ହେବା ପାଇଁ ଶିଳାନ୍ୟାସ କରାଯାଇଥିଲା ଏବଂ ସେଇଠାରେ ପ୍ରଭୁଙ୍କୁ ପୂଜା କରାଯାଏ, ଆରାଧନା କରାଯାଏ, ଧୂପ ଦୀପ ନୈବେଦ୍ୟ ଦିଆଯାଏ। ଏବେ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ପୂଜା ପାଉଛନ୍ତି ଅନନ୍ତ ବାସୁଦେବ। ଏଠାରେ ସାକ୍ଷାତ ଲୋକମାନେ ଦର୍ଶନ କରନ୍ତି, ଭକ୍ତମାନେ ଦର୍ଶନ କରନ୍ତି, ସେବାୟତମାନେ ମଧ୍ୟ ଦର୍ଶନ କରିଛନ୍ତି। ଏହାପରେ ମାଆଙ୍କ ମନ୍ଦିରରେ ଭୋଗ ଦୋକାନ। ବାହାରୁ କିଛି ଆଣିବା ଦରକାର ନାହିଁ, ଏଠି ସବୁ ମିଳେ, କାରଣ ବାହାର ଜିନିଷ ପ୍ରାୟ ଭିତରକୁ ପ୍ରବେଶ ନଥାଏ। ଏହା ଭିତରେ ଦେଖନ୍ତୁ ଅଁଳା ଗଛ। ଅଁଳା ଗଛ ପାଖରେ ପୂଜା କରାଯାଏ। ତା ପାଖରେ ଅଛନ୍ତି ବେଲ ଗଛ। ଏଠି ମଧ୍ୟ ଶିବଙ୍କୁ ଆରାଧନା କରାଯାଇ ସକାଳ ସଞ୍ଜରେ ଭୋଗ କରିବା ସହିତ ଧୂପ ଦୀପ ନୈବେଦ୍ୟ ଦିଆଯାଏ। ଏହାପରେ ଆପଣ ଦେଖୁଛନ୍ତି ମାଆଙ୍କ କୋଳରେ ଥିବା ସେଇ ବାବା ଦିଗେଶ୍ୱର, ଯେଉଁଥିପାଇଁ ମାଆଙ୍କ ପାଖରେ ଜାଗର ଯାତ୍ରା କରାଯାଏ। ଏଠାରେ ଦିଗେଶ୍ୱର ମାଆଙ୍କ କୋଳରେ ଅବସ୍ଥାନ କରୁଛନ୍ତି ଏବଂ ପାଖରେ ଅଛନ୍ତି। ଏହାପରେ ଆପଣ ଦେଖୁଛନ୍ତି ଓಂ ନମୋ ଭଗବତେ ବାସୁଦେବାୟ, ବାସୁଦେବଙ୍କୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଏଠାରେ ସକାଳ ସଞ୍ଜରେ ମଧ୍ୟ ଧୂପ ଦୀପ ନୈବେଦ୍ୟର ଦିଆଯାଏ ପ୍ରଭୁଙ୍କୁ। ତା ପାଖକୁ ଅଛନ୍ତି ଶାଳଗ୍ରାମ। ଶାଳଗ୍ରାମକୁ ମଧ୍ୟ ପୂଜା କରାଯାଏ। ଯଦି ମାଆଙ୍କ କଥା ଭଲ ଲାଗୁଥାଏ, ତାହେଲେ ମାଆଙ୍କ କଥା ଆଜି ସେୟାର କରନ୍ତୁ, ଆପଣଙ୍କ ନିକଟ ଲୋକ, ଆପଣଙ୍କର ନିଜ ଲୋକଙ୍କ ପାଖକୁ ପଠାନ୍ତୁ। ଏହାପରେ ଅଧିକ ଜାଣିବା ପାଇଁ ମୁଖ୍ୟ ସେବାୟତ ବୈକୁଣ୍ଠ ନନାଙ୍କୁ ଏହି ମୋବାଇଲ ନମ୍ବର ଏବଂ ପ୍ରସାଦ ପାଇବା ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ।